ଭଦ୍ରକ ଜିଲ୍ଲା ଧାମରା ବନ୍ଦରରେ ଅଘଟଣ ଘଟିଯାଇଛି। ଶୁକ୍ରବାର ପୂର୍ବାହ୍ନ ପ୍ରାୟ 9ଟା ସମୟରେ ବନ୍ଦର ମଧ୍ୟରେ କୋଇଲା ଅନଲୋଡିଂ ୱାଗନ କନଭେନର ବେଲ୍ଟରେ ନିଆଁ ଲାଗିଥିବା ସୂଚନା ମିଳିଛି। ଡ୍ୟୁଟିରେ ଥିବା ଶତାଧିକ ଶ୍ରମିକ ଏପଟ ସେପଟ ଦୌଡ଼ି ଯାଇ ପ୍ରାଣରକ୍ଷା କରିଥିଲେ। ସଙ୍ଗେ ସଙ୍ଗେ କୋଇଲାରେ ନିଆଁ ବ୍ୟାପି ଯାଇଥିଲା। ଏହି ନିଆଁ ଜଳିଥିବା ବେଳେ ଉକ୍ତ ବେଲ୍ଟକୁ ଲାଗିଥିବା କେତେକ ମେସିନ୍ ମଧ୍ୟ ଜଳି ଯାଇଥିଲା। ଦୁଇଟି ଦମକଳ ବାହିନୀ ଏହି ନିଆଁକୁ ଆୟତ୍ତ କରିବାକୁ ଯାଇ ନାକେଦମ ହୋଇଥିଲେ। ପ୍ରାୟ 3 ଘଣ୍ଟା ପରେ ଉକ୍ତ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି କନଭେନର ବେଲ୍ଟରେ ବାରମ୍ବାର ନିଆଁ ଲାଗୁଛି। ବିଶେଷ କରି ସାମାନ୍ୟ ଉତ୍ତାପରେ କୋଇଲାରୁ ନିଆଁ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଓଭରଲୋଡିଂ କୋଇଲା ପରିବହନ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଉକ୍ତ କୋଇଲାକୁ ଚୋରି କରିବା ଲାଗି ରେଳପଥ ନିକଟସ୍ଥ ଗାଁ ଗଣ୍ଡାର କେତେକ ଯୁବକ ଆଙ୍କୁଡ଼ା ଲଗାଇ ଚୋରି କରୁଛନ୍ତି। କେତେକ ସ୍ଥଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଉଭୟ ଜିଲ୍ଲା ପ୍ରଶାସନ ଓ ଧାମରା ବନ୍ଦର କମ୍ପାନୀ ଏହାର ସ୍ଥାୟୀ ସମାଧାନ କରିବାରେ ବିଫଳ ଥିବା ଜଣାଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନାର ଏଏସ୍ଆଇ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୂଆପଡ଼ା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏଏସ୍ଆଇ ପ୍ରଭାତ କୁମାର ପଣ୍ଡା ବୋଡେନ ବ୍ଲକ କ୍ଷୀରମାଲ ଗ୍ରାମର ଜଗଦୀଶ ଅଦା ଓ ତାଙ୍କ ଭାଇଙ୍କ ମଧ୍ୟରେ ଲାଗିଥିବା କଳହର ସମାଧାନ ସହ ମାମଲାର ଧାରା କମ୍ କରାଇଦେବା ନାଁରେ ଗତକାଲି ଜଗଦୀଶ ଅଦାଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟ ପୂର୍ବରୁ ସୂଚନା ପାଇ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ସମେତ କଳାହାଣ୍ଡି ଓ ନବରଙ୍ଗପୁର ଭିଜିଲାନ୍ସ ବିଭାଗର କର୍ମକର୍ତ୍ତାମାନେ ଏଏସ୍ଆଇ ପ୍ରଭାତ ପଣ୍ଡାଙ୍କୁ ଗିରଫ କରି ତଦନ୍ତ ଚଲାଉଥିବା ଡିଏସ୍ପି ସତ୍ୟବାନ ମହାନନ୍ଦ କହିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଜିରଣା ଗ୍ରାମର ଶରତ ମଲ୍ଲିକଙ୍କ ଘରେ କୌଣସି କାରଣରୁ ଗତକାଲି ଦିନ ପ୍ରାୟ 2ଟା ସମୟରେ ନିଆଁ ଲାଗିଯାଇଥିଲା। ଏହି ନିଆଁର ପ୍ରକୋପ ଏତେ ବେଶୀ ଥିଲା ଯେ ତାହାର ଧାସରେ ପାଖରେ ଥିବା ଅଶୋକ ମଲ୍ଲିକଙ୍କ ଘରକୁ ମଧ୍ୟ ବ୍ୟାପି ଯାଇଥିଲା, ଯାହାଫଳରେ ଦୁଇଟି ପରିବାରର ପ୍ରାୟ 7 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର ସହିତ ବର୍ଷକର ସଞ୍ଚିତ ଧାନ ଚାଉଳ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଦୁଇଟି ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫାସୁତୁରା ଓ ସଂକ୍ରମଣ ମୁକ୍ତ ରଖିବା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ରାଜ୍ୟର ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 2017-18 ବର୍ଷର କାୟାକଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ଗତ ବୁଧବାର ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ହଲ୍ଠାରେ ଆୟୋଜିତ ଏହି ଉତ୍ସବରେ ସ୍ୱାସ୍ଥ୍ୟ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦାଙ୍କ ସମେତ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବ୍ରଜକିଶୋର ବ୍ରହ୍ମା ପ୍ରମୁଖଙ୍କ ଉପସ୍ଥିତିରେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ଏବଂ ଏକ ଫଳକ ମେଡିକାଲ ଅଫିସର ଡକ୍ଟର ଅନନ୍ତ କୁମାର ରାଉଳଙ୍କୁ ପ୍ରଦାନ କରାଯାଇଥିଲା। ଗୋପାଳପୁର ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା ଏ ମହାଲକ୍ଷ୍ମୀ ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଛାତ୍ର ସଭାପତି ଏନ୍ ଗୋପାଳଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସମାରୋହରେ ସମ୍ପାଦକ ବି ରାଜେଶ ବିବରଣୀ ପାଠ କରିଥିଲେ। ଅଧ୍ୟକ୍ଷ ଚକ୍ରଧର ପାତ୍ର ତାଙ୍କ ସମୟରେ ଭିତ୍ତିଭୂମି ବିକାଶ ନିମନ୍ତେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧାସ୍ଥିତ ବିଏନ୍ଏମ୍ଏ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟକ୍ତି ଜୀବନରୁ ଉର୍ଦ୍ଧ୍ୱରେ ରହିଲେ ସମାଜ ଓ ରାଷ୍ଟ୍ରୀୟ ଜୀବନ ଗଠନ ହୋଇପାରିବ। ଆମେ ଆଜି ବହୁଧା ବିଭକ୍ତ ହୋଇଯାଉଥିବାରୁ ରାଷ୍ଟ୍ରୀୟ ଜୀବନ ନିର୍ମାଣରେ ଅନ୍ତରାୟ ସୃଷ୍ଟି ହେଉଛି। ଏଣୁ ଯୁବ ଛାତ୍ର ସମାଜ ନିଜକୁ ବିଭକ୍ତ ନ କରି ଏକତ୍ର ହେଲେ ଭାରତ ମାତାର ଜୟ ସମ୍ଭବ ହେବ ବୋଲି ମତ ପ୍ରକାଶ ପାଇଥିଲା। ଛାତ୍ର ସଂସଦ ସଭାପତି ଦୀପକ କୁମାର ବେହେରାଙ୍କ ପୌରୋହିତ୍ୟରେ ଓ ସହ ଉପଦେଷ୍ଟା ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର କମିଟି କୋଷାଧ୍ୟକ୍ଷ ତଥା ସମାଜସେବୀ ଇଞ୍ଜିନିୟର ମହମ୍ମଦ ମକିମ, ମୁଖ୍ୟ ବକ୍ତା ଭାବେ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ସତ୍ୟାନନ୍ଦ ରାଉତ ଓ ରାଜ୍ୟ ଛାତ୍ର କଂଗ୍ରେସ କମିଟିର ସଭାପତି ଇତିଶ କୁମାର ପ୍ରଧାନ ଯୋଗଦେଇ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଅଧ୍ୟକ୍ଷ ପ୍ରଫେସର କମଳାକାନ୍ତ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ପଦ୍ମକାନ୍ତ ଧଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦିକା ସ୍ୱପ୍ନାରାଣୀ ରାଉତ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବାଗ ଓ ଅଧ୍ୟାପକ ପ୍ରଦୀପ କୁମାର ମିଶ୍ରଙ୍କ ସଞ୍ଚାଳନାରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।